ମା, ଆମର ସେସବୁ କିଛି ସରିନି, ଆମର ଖାଲି ଯାହା କଥାବାର୍ତ୍ତା।
ହଁ, ସେଇ ତ ଲଭର ଚାର୍ମ। ଆଉ
ଆଗର ଲଭର ମାନଙ୍କୁ ଏତେଟା ସ୍କୋପ ଦବନି, ଯାହା ଖାଲି ଆଖି ଆଉ ଓଠରେ କଥାବାର୍ତ୍ତା, ବାକି ସବୁ ପଛରେ। ନାଇଁ, ବାକି ସବୁ ଫୋର୍ଥ ନାଇଟରେ। ତା ନହେଲେ ବାସର ରାତିଟା ପୁରାପୁରି ପାଣିଚିଆ ହେଇଯିବ।
ହଁ ଭାଉଜ, ହୋମ ନଡ଼ିଆ, ବାସର ଦୀପ, ମିଠା ଏଗୁଡ଼ା ସବୁ ଭ୍ୟାଲୁଲେସ୍ ହେଇଯିବ।
ଆଚ୍ଛା, ତମେ ଯଦି ଏତେ ସବୁ ଜାଣିଥିଲ, ତାହେଲେ ମୋ ଭାଇଙ୍କ ସହିତ ଲଭ୍ ଆଫେୟାରଟା ଏତେ ବଢେଇ ଦେଇ ତମ ବାସ ରାତିଟାକୁ ପାଣିଚିଆ କରିଦେଲ।
ହଁ, ନାଇଁ ମୋ ଭାଉଜ, ତମ ଭାଇ ବିକଳିଆ ଥିଲେ ତ ସେଇଥିପାଇଁ।
ଆଉ
ଆଉ
ଓ, ମୋ ଭାଇ ବିକଳିଆ, ଆଉ ତମ ଭାଇ?
ମୋ ଭାଇ ସେଇଟା କାଲି ସକାଳକୁ ଜଣା ପଡିବ।
ସକାଳୁ ମାନେ?
ହଁ।
ଭାଉଜ, ସକାଳକୁ ମାନେ ତମ ଗାଲ ଦିଟାରୁ।
ମା, ଗାଲ ଦିଟାରୁ ସବୁ ଜଣା ପଡିଯିବ?
ଭାଉଜ, ଗାଲ ଦିଟା ସକାଳକୁ ପୁରାପୁରି ଡ୍ୟାମେଜ ହେଇଯାଇଥିବ। ଆରେ ହଁ, ବିଶ୍ୱାସ କର, ଗୋଟିଏ ପଟେ ଓଡ଼ିଶା ମାନଚିତ୍ର ଆଉ ଆର ପଟେ ଭାରତ ମାନଚିତ୍ର।
ଆଚ୍ଛା ଅଲିଭା, ତମର କଣ ଏମିତି ହେଇଥିଲା?
ହଁ, ବିଶ୍ୱାସ କର, ମୋର ବି ସେମିତି ହେଇଥିଲା। ତମ ଭାଇ ମୋର ବି ଗୋଟେ ପଟେ ଓଡ଼ିଶା ମାନଚିତ୍ର ଆଉ ଗୋଟେ ପଟେ ଭାରତ ମାନଚିତ୍ର କରିଦେଇଥିଲେ।
ଆରେ ବାପରେ ବାପ, ତାହେଲେ ମୁଁ ଏବେ କଣ କରିବି?
କଣ କରିବ ମାନେ, ଗାଲ ଦିଟାକୁ ରେଡି କରିଦେଇଥିବ। ମୋ ଭାଇ ଆସିଲେ ତମ ଗାଲ ଦିଟାରେ ପୃଥିବୀ ମାନଚିତ୍ର ବନେଇବେ।
ନାଇଁ, ହଁ, ସେମିତି ହେଲେ ମୁଁ ତମ ସାଙ୍ଗରେ ଚାଲିଯିବି। ଚାଲ।
ଆଚ୍ଛା ଭାଉଜ, ସେଇଟା ତମ ମନ କହୁଛି ନା ତମ ମୁହଁ କହୁଛି?
ଅଲିଭା।
ହଉ ହେଲା ଏବେ ଭାଉଜ ରାଣୀ,
ମନ କଥା ତ ମୁଁ ପାରୁଛି ଜାଣି। ଭାଇ ଆସିବାର ବେଳ ହେଲାଣି, ରେଡି ହେଇଯାଅ, ଡେରି କରନି, ଷ୍ଟାର୍ଟ ହେଇଯିବ ଫାର୍ଷ୍ଟ ସିନ୍।
ଏ ଅଲିଭା, ଏଇ ଫାଷ୍ଟ ସିନ୍ କଣ ହବ ମତେ ଟିକେ ଖୋଲିକି କୁହ ନା।
ଆ
ଆରେ ବାବା, କହୁନ।
କହିବି?
ହଁ।
କହିବି ତ?
ଆରେ ବାବା, କୁହ।
ପ୍ରଥମ ଦୃଶ୍ୟରେ ଲାଜେଇ ଯିବ, କଥାବାର୍ତ୍ତା ଯାହା ମୁହଁରେ ହବ, ହୋମ ନଡ଼ିଆକୁ
ଏ ଭାଉଜ, ହୋମ ନଡ଼ିଆକୁ ବାଣ୍ଟି ଖାଇବ।
ଦ୍ୱିତୀୟ ଦୃଶ୍ୟରେ ଦେହ ଥରିବ, ପରଶ ପାଇଲେ ଶିହରି ଯିବ। ତୃତୀୟ ଦୃଶ୍ୟରେ ଯାହା ହୋଇବ ସକାଳକୁ ତମେ ମତେ କହିବ।
ବଦମାସ, ଫାଜିଲି, ଆଜି ମୁଁ ତମକୁ।
ଭାଉଜ।